କର୍ମ କରିବା ବାଲା ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରି ହିଁ ଦିଅନ୍ତି। କୁକର୍ମ କରିବା ବାଲା ପ୍ରତ୍ୟେକ ସମୟ ଭିନ୍ନ ଭିନ୍ନ ସମସ୍ୟାମାନଙ୍କରେ ଫସିଯାଆନ୍ତି। ଆଉ ଯିଏ କର୍ମ କରନ୍ତି ହିଁ ନାହିଁ, ତାଙ୍କ ଜୀବନ ହିଁ ତାଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା। ଏହି କର୍ମଟି କ'ଣ? କାହିଁକି ସବୁ ପ୍ରାଣୀଙ୍କୁ କର୍ମ କରିବାକୁ ପଡ଼େ? ଆଉ କର୍ମ କରିଲେ ଆମକୁ କ'ଣ ପ୍ରାପ୍ତ ହୁଏ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମାଳିକାର ରଚୟିତା ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦଙ୍କ ଜୀବନ ଅଧିକାଂଶ ଏକାନ୍ତରେ ବିତିଛି। ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନ ବି ଅଧିକାଂଶ ଏକାନ୍ତରେ ବିତିଛି। ଭଗବାନ ବୁଦ୍ଧ କହିଛନ୍ତି କି ଗୋଟେ ମୂର୍ଖ ସାଙ୍ଗରେ ଚାଲିବାଠୁ ଭଲ ଏକୁଟିଆ ଚାଲ। ଏକାନ୍ତର ଅର୍ଥ ଏହା ନୁହେଁ କି ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକରି କେଉଁଠି ପଳେଇବେ। ଏକାନ୍ତର ଅର୍ଥ ଏହା କି ଏହି ସଂସାରର ମାୟାକୁ ବୁଝିକରି ନିଜକୁ ଚିହ୍ନିବା। ଏହା ବୁଝିବା ଅତି ଆବଶ୍ୟକ କି ମା ବାପା ଆମକୁ ଜନ୍ମ ଅବଶ୍ୟ ଦେଇଛନ୍ତି, କିନ୍ତୁ ଆମକୁ ଆମ କର୍ମ ନିଜେ ହିଁ କରିବାକୁ ପଡ଼ିଥାଏ। ଆମେ ଆସିଛୁ ଏକୁଟିଆ, ଯିବୁ ବି ଏକୁଟିଆ। ଆମେ ଆସିଛୁ ଖାଲି ହାତରେ, ଯିବୁ ବି ଖାଲି ହାତରେ। ରହିଯାଏ ତ କେବଳ ଆମର କର୍ମ। ସେହି କର୍ମକୁ ବୁଝିବା ପାଇଁ ଏକାନ୍ତରେ ରହିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଗ୍ରୁପରେ ପଢ଼ିବା ବାଲାଙ୍କଠୁ ଅଧିକା ଏକୁଟିଆ ପଢ଼ିବା ବାଲା ସଫଳ ହୋଇଥାନ୍ତି। ପାର୍ଟନରସିପ୍ ବେପାରଠୁ ଅଧିକା ଏକୁଟିଆ ବେପାର କରିବା ବାଲା ସଫଳ ହୋଇଥାନ୍ତି। କହିବାର ତାତ୍ପର୍ଯ୍ୟ ଏହା କି ଆମକୁ ଏକୁଟିଆ ରହିବା ଶିଖିବାକୁ ପଡ଼ିବ। ପ୍ରତ୍ୟେକ ସମସ୍ୟାର ସାମ୍ନା ଏକୁଟିଆ ହିଁ କରିବାକୁ ପଡ଼ିବ। ଜୀବନର ପ୍ରତ୍ୟେକ ନିର୍ଣ୍ଣୟ ଏକୁଟିଆ ନେବାକୁ ପଡ଼ିବ। ଯଦି ଅନ୍ୟଙ୍କ ଉପରେ ନିର୍ଭର ରହିବେ, ତାହେଲେ ଆପଣଙ୍କୁ ଦୁର୍ବଳ ବୋଲି କୁହାଯିବ ଆଉ ଗୋଟେ ନା ଗୋଟେ ଦିନ ବଡ଼ ସମସ୍ୟାରେ ଅବଶ୍ୟ ପଡ଼ିବେ। ଯେବେ ଆପଣ ଏକ ଭୁଲ କାର୍ଯ୍ୟ କରିଲା ପରେ ଏକାନ୍ତରେ ବସନ୍ତି, ସେବେ ଆପଣଙ୍କୁ ଆପଣଙ୍କ ଅବଚେତନ ମନ ଅନୁଭବ କରେଇଥାଏ କି ଆପଣ ଭୁଲ କାମ କରିଛନ୍ତି। ଯେବେ ଆପଣ ଏକ ଭଲ କାର୍ଯ୍ୟ କରିଲା ପରେ ଏକାନ୍ତରେ ବସନ୍ତି, ସେବେ ଆପଣଙ୍କୁ ଆପଣଙ୍କ ଅବଚେତନ ମନ ଅନୁଭବ କରେଇଥାଏ କି ଆପଣ ଭଲ କାମଟିଏ କରିଛନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବା ପରେ ଏକାନ୍ତରେ ବସନ୍ତି, ସେବେ ଆପଣଙ୍କୁ ଆପଣଙ୍କ ଅବଚେତନ ମନ ସେହି ସମସ୍ୟାର ସମାଧାନ କାଢ଼ି କରି ଦେଇଥାଏ। ମାନେ ସବୁକିଛି ଆମ ଭିତରେ ହିଁ ଅଛି, କିନ୍ତୁ ଆମେ ବାହାରେ ଖୋଜିବାର ପ୍ରୟାସ କରୁ, ଯାହା କାରଣରୁ ପୁରା ଜୀବନ ହିଁ ବିତିଯାଏ ଆଉ ପ୍ରାପ୍ତ କିଛି ହୁଏ ନାହିଁ। ପ୍ରତ୍ୟେକ ସଫଳ ମନୁଷ୍ୟଙ୍କ ପଛରେ ଏକାନ୍ତ ହିଁ ଥାଏ। ଏକାନ୍ତରେ ରହିବା, ତେବେ ହିଁ ନିଜ ଅନ୍ତରର ଆବାଜକୁ ଶୁଣିପାରିବା। ଏକାନ୍ତରେ ରହିବା, ତେବେ ହିଁ ନିଜକୁ ଚିହ୍ନି ପାରିବା। ଏକାନ୍ତରେ ରହିବା, ତେବେ ହିଁ ସତ୍କର୍ମ ଏବଂ କୁକର୍ମର ଫରକ ବୁଝିପାରିବା। ଯେଉଁ ମନୁଷ୍ୟ ଦଳରେ ରୁହନ୍ତି, ତାଙ୍କୁ ବିଫଳତା ହିଁ ପ୍ରାପ୍ତ ହୋଇଥାଏ। ଖରାପ ସଙ୍ଗତିର ଫଳ ଆମକୁ କୁକର୍ମ କରିବା ପାଇଁ ବାଧ୍ୟ କରିଥାଏ। ମନେ ରଖିବେ, ଏହା ମାୟାର ସଂସାର। ସବୁ ସମ୍ପର୍କ, ବନ୍ଧୁତା କାଳ୍ପନିକ ଅଟେ। ସତ୍ୟ ତ କେବଳ ଏହି ଶରୀର ଭିତରେ ଉପସ୍ଥିତ ଆତ୍ମା ଏବଂ ଉପରେ ଉପସ୍ଥିତ ପରମାତ୍ମା। ଏହି କଳିଯୁଗରେ ଭାଇ ଭାଇର ନୁହେଁ, ପିତା ପୁତ୍ରର ନୁହେଁ, ଅଛି ତ କେବଳ ଆଉ କେବଳ ଆମ ଆତ୍ମା ଏବଂ ପରମାତ୍ମା। ସେଥିପାଇଁ ଏକାନ୍ତରେ ରହିବା ଶିଖନ୍ତୁ ଆଉ ନିଜ ଆତ୍ମାର ଆୱାଜକୁ ଶୁଣନ୍ତୁ ଏବଂ ସେହି ପରମାତ୍ମା ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ତାପରେ ଆପଣଙ୍କ କର୍ମ ଆପେ ଆପେ ହେବାକୁ ଲାଗିଯିବ ଏବଂ ଧୀରେ ଧୀରେ ଆପଣଙ୍କ ଜୀବନ ପରିବର୍ତ୍ତିତ ହୋଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।